2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ନିର୍ମାଣ କାମ ପାଇଁ ଜଏଣ୍ଟ ଭେଞ୍ଚର କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆର୍ଏଫ୍ସିଏଲ୍ କର୍ତ୍ତୃପକ୍ଷ। ରାଷ୍ଟ୍ରୀୟ chemicals and fertilisers limited RFCL ଦାୟିତ୍ୱରେ ଥିବା ଏହି କାରଖାନା ନିର୍ମାଣ ପାଇଁ ଦୁଇଟି ଜଏଣ୍ଟ ଭେଞ୍ଚର ଇତିମଧ୍ୟରେ କରାଯାଇଛି। କାରଖାନା ନିର୍ମାଣ ପାଇଁ 9000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2019 ସୁଦ୍ଧା କାର୍ଯ୍ୟକ୍ଷମ ହେଲେ ଏହି କାରଖାନାରୁ 1.3 ମିଲିୟନ ଟନ୍ ୟୁରିଆ ଏବଂ 0.3 ମିଲିୟନ ଟନ୍ ଆମୋନିୟମ ନାଇଟ୍ରେଟ୍ ଉତ୍ପାଦନ ହେବ। ସେପଟେ ଅନୁଗୁଳରେ ପ୍ରସ୍ତାବିତ କୋଲ୍ ଟୁ ଲିକ୍ୱିଡ୍ ପ୍ରକଳ୍ପ ସ୍ଥଗିତ ରଖିବାକୁ କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ ଘୋଷଣା କରିବା ପରେ ଜିନ୍ଦଲ କର୍ତ୍ତୃପକ୍ଷ କହିଛନ୍ତି, କୋଲ୍ ବ୍ଲକ୍ ନ ମିଳିଲେ କୋଲ୍ ଟୁ ଲିକ୍ୱିଡ୍ ପ୍ଲାଣ୍ଟ ଚଳାଇବାରେ ଘୋର ଅସୁବିଧା ହେଉଛି। କୋଲ୍ ବ୍ଲକ୍ ବାତିଲ ହେବା ଦ୍ୱାରା ଏହା ଓଡ଼ିଶାର ଅନ୍ୟ ପ୍ରକଳ୍ପ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ କୋଲ୍ ଗ୍ୟାସିଫିକେସନ ବାବଦରେ ହୋଇଥିବା ସମ୍ମିଳନୀରେ ଦେଶ ତଥା ଦେଶ ବାହାରର ଅନେକ ବିଶେଷଜ୍ଞ ଯୋଗ ଦେଇଥିଲେ।
One joint venture company, that is JV1, will be looking after coal gasification, where GAIL will have majority stake. And in the second joint venture, which is looking after ammonia, urea, nitric acid and ammonium nitrate, RCEP and Coal India will be a major equity holders. From zero date, it will take about 42 months.
Most of our projects are coal dependent, so if coal blocks are not allocated, then there's just no way to run current operating entities, and even the motivation to do future projects. As our chairman has rightly said a few days ago, if there's no coal block, there's no project.